Hello everyone, welcome to my YouTube channel Math XYZ. So ଆଜି ଆମେ ଡିସ୍କସ୍ କରିବା 10। Hello everyone, welcome to my YouTube channel Math XYZ. ତ ଆଜି ଆମେ ଡିସ୍କସ୍ କରିବା 10 ଜୁନରେ ହେଇଥିବା OAVSର ମ୍ୟାଥ୍, TGT math, ତା'ର ସବୁ ମ୍ୟାଥ୍ର କ୍ୱେଶ୍ଚନ୍ ଯାକ ଯେଉଁ 80ଟା କ୍ୱେଶ୍ଚନ୍ ଥିଲା, ସେଟା ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ପେଡ଼ାଗୋଜିର, ତ ସେଟା ଆମେ ଛାଡ଼ିଦେବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି limit x tends to 2 x cube minus 8 by x minus 2 is କେତେ? ତ ଏଇଟା ଏଠାରେ ଆମେ ଏଲ୍ ହସ୍ପିଟାଲ ରୁଲ୍ ପକାଇ ପାରିବା। That is limit x tends to 2, ଉପରେ ଯଦି x cube minus 8ର ଡେରିଭେଟିଭ୍ କଲେ କ'ଣ ହେବ? 3 x square। ତଲେ x minus 2ର ଡେରିଭେଟିଭ୍ କଲେ 1 ହେବ। ତ ଏବେ ଯଦି 2ର ଭ୍ୟାଲ୍ୟୁ ଏଠାରେ x ଜାଗାରେ ପକାଇଦେବା, ତାହେଲେ equal to 3 into x 2ର square 4 by 1 equal to ହେଲା 3 ଚଉ 12। ସୋ ଏଟା ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଗୋଟେ ପେଡ଼ାଗୋଜି। ତାପରେ ହେଉଛି ଏଇଟା ହେଉଛି ଆମ ସିଭାସ୍ ଇକ୍ୱେସନ୍, ସିଭାସ୍ ଥିଓରମ୍ରୁ ଆସିଛି। ତ ଏଠାରେ ଆମେ AF, ଏଇଟା ହେଲା ଆମର CF, CF ଗୋଟେ ସିଭା, AD ଗୋଟେ ଆଉ ବି ଗୋଟେ। ତ AF by FB into BD by DC into CE by E equal to ହୁଏ ଆମର 1। ତ ଏଇଟା ଡାଇରେକ୍ଟ ଥିଓରମ୍ଟା ପଡ଼ିଯାଇଛି। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି ରୁଟ୍ 3ର ଭ୍ୟାଲ୍ୟୁ ଦେଇଦେଇଛି। Find the value of root 7. Root 7 by root 21କୁ ଆମେ କ'ଣ ଲେଖିପାରିବା? Root 3 into root 7. So ଏଇଟା କ୍ୟାନସେଲ୍ ହେଇଗଲା, equal to 1 by root 3 value ଦେଇଛି 1.732। ତ ୟାକୁ ଯଦି ଆମେ ହରଣ କରିବା, ତାହା ଆସିଯିବ 0.577। So next question ହେଉଛି, sorry, if the mean of Poisson distribution is m, then the variance sigma square of the Poisson distribution is କେତେ? So Poisson distribution ରେ କ'ଣ ହୁଏ? Mean equal to, Poisson distribution ରେ mean equal to variance ହୁଏ। So ଆମ Poisson distribution ରେ mean ଦେଇଛି m, equal to variance ହେଉଛି sigma square. So ଏଇ ଇକ୍ୱେସନଟା ସାଟିସ୍ଫାଏ କରିବ। ନେକ୍ସଟ ହେଉଛି the circumference of the circle is 44, ମାନେ 2 pi r equal to ଦେଇଛି ଆମକୁ 44. Find the side of the square inscribed in the circle. ତ ସାର୍କିଲ୍ ଭିତରେ ଯେଉଁ ସ୍କୋୟାରଟା ଅଛି, ତାର ସାଇଡ଼୍ ଆମକୁ, ଏଇ ସାଇଡ଼୍ ଆମକୁ ଦରକାର। ସୋ ଏହାର ଡାଇଗୋନାଲଟା ହେଇଯିବ √2a। ଆଉ ଏଇ √2a ଯାହା ହେବ, ସେଟା ଆମର ସାର୍କିଲ୍ର ଡାଇମିଟର ହେବ, ଯେଉଁଟାକି 2r। 2r equal to ଆମେ ପାଇଗଲା 44 by pi. So 44 by pi equal to ହେଉଛି ଆମର 44 ଇଣ୍ଟୁ 7 ବାଇ 22। ସୋ 22 ଦୁଗୁଣେ 44, 2 ସତା 14। 14 ମାନେ ଏବେ √2a equal to 14 ହେଇଗଲା। √2a equal to 14 implies a equal to ହେଇଯିବ 7 √2. Next question ହେଲା calculate 13 to the power 82 mod 11. So ଏମିତି ଯେତେବେଳେ ହେବ, ସେ ଟାଇମ୍ରେ 82କୁ ପ୍ରଥମେ ଆପଣ 4ରେ ହରଣ କରିଦେବା। ସୋ ହରଣ କଲେ ରିମାଇଣ୍ଡର କେତେ ରହିଲା? ରିମାଇଣ୍ଡର ରହୁଛି 2। ତ 13ର ପାୱାର ଏବେ 2 କରିବା, ହରଣ 11, ମାନେ ଏହାର ଏଇଠାରେ ଯେଉଁ ପାୱାର ଥିବ ତାକୁ 4ରେ ହରଣ କରିବେ, ଯେତେ ରିମାଇଣ୍ଡର ରହିବ ତାର ସ୍କୋୟାର କରିଦେବେ 13ର ହରଣ 11। So 169 divided by 11, that is equal to remainder ହେବ 4. So next question ଗୋଟେ ପେଡ଼ାଗୋଜି, ଫେର୍ ଗୋଟେ ପେଡ଼ାଗୋଜି। ନେକ୍ସଟ ଏଇଟା ତ ହେଉଛି ଆମର ଟ୍ରାଙ୍ଗେଲ୍ ଇନଇକ୍ୱାଲିଟି। ଟ୍ରାଙ୍ଗେଲ୍ ଇନଇକ୍ୱାଲିଟି କହେ ବାହୁମାନଙ୍କର ଯଦି ସ୍କୋୟାର କରିଦେବା, ସେଟା ଲେସ୍ ଦେନ୍ ହେବ ଦୁଇ ଦୁଇଟା ବାହୁର multiplication, that is AB plus BC plus CA. So ଏଠାରେ ଯଦି ଆମେ 2ଟେ ମଲ୍ଟିପ୍ଲାଏ କରିଦେଲେ ମଧ୍ୟ ସେଟା less than equal to less than ଏକା ହେବ। ସୋ ଆନ୍ସର୍ ହେବ ଅପସନ୍ ନମ୍ବର 3। ନେକ୍ସଟ ହେଉଛି 2a plus 3b equal to 1 and x minus 5 is a factor of quadratic polynomial x square plus 2ax minus 3b, then find the value of a and b. So x minus 5, x minus 5 ଯେହେତୁ ଗୋଟେ factor, so 5 ଟା 5 satisfy the equation. So ଆମେ ଯଦି ଏଠାରେ satisfy କରିବା, 5 ମାନେ 25 plus 2 5 10, 10a minus 3b equal to 0 implies 10a minus 3b equal to minus 25. ଏବେ ଏଇ ଇକ୍ୱେସନ୍ 1 ଆଉ ଏଟା ଦେଇଛି ଆମର equation 2, solve 1 and 2. ତ 1 and 2 solve କଲେ a ପାଇଯିବା ଆମେ -2। ମୁଁ ପୁରା ଡିଟେଲ୍ ସଲ୍ଭ କରୁନାହିଁ, ଆପଣ ନିଜେ କରିଦେବେ। ଆଉ b ପାଇଯିବା ଆମେ 5 by 3। So next question ହେଉଛି ପେଡ଼ାଗୋଜି। ନେକ୍ସଟ ହେଉଛି, if one root of x square minus 15 by mx minus 14 equal to 0 is 7, then find the value of m. M ର value ଆମକୁ ମାଗିଛି। ସୋ ଗୋଟେ ରୁଟ୍ ହେଲା ଆଲଫା ଇକ୍ୱାଲ୍ ଟୁ ଦେଇଛି 7, ଆଉ ବିଟା ଆମେ ଜାଣିନି କ'ଣ ହେବ। So alpha into beta equal to minus, sorry, plus c by a, ମାନେ -14 by 1, ଆଉ ଆଲଫା ଦେଇଛି 7, ସୋ ବିଟା ଇକ୍ୱାଲ୍ ଟୁ ହେଇଯିବ -2। ଦେନ୍ ଏଗେନ୍ ଆମେ ଏଠାରୁ ପାଇପାରିବା alpha plus beta equal to 15 by m. So alpha ପାଇଛୁ ଆମେ 7, ବିଟା ହେଉଛି -2 equal to 15 by m. ତ ଏଇଟା ସଲ୍ଭ କଲେ m equal to 3 ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସରି, ଏଗେନ୍ ପେଡ଼ାଗୋଜି। ନେକ୍ସଟ ହେଉଛି, ଏଇଟା ଜଷ୍ଟ କନଭର୍ଟ କରିଦେଲେ ହୋଇଯିବ, sin square 52 degree. So ୟାକୁ ଆମେ କରିଦେଇପାରିବା cos square 38 degree plus sin square 38 degree ହରଣ ୟାକୁ ପୁଣି sin square 78 degree plus cos square 78 degree. So ଇଏ ଉପରେ 1, ତଲେ 1, ସୋ ଟୋଟାଲ୍ 1 ହେଇଗଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ରେ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିକି ଦେଖିଦେଲେ ବେଶୀ ଇଜି ହୁଏ, ସଲ୍ଭ କରିବା ଅପେକ୍ଷା ଭ୍ୟାଲ୍ୟୁ ପୁଟ୍ କରିବା। ସୋ ଏ ଜାଗାରେ ଯଦି 1 ପକାଇବା, 2 to the power, first option put କରିବା, 2 to the power 1 plus 2 3 plus 3 to the power, ଗୋଟେ ଇକ୍ୱେସନ୍ରେ ସାଟିସ୍ଫାଏ କଲେ ଦୁଇ ଇକ୍ୱେସନ୍ରେ କରିଯିବ, ମାନେ ଗୋଟେ ଇକ୍ୱେସନ୍ରେ ସାଟିସ୍ଫାଏ କଲେ ତାପରେ ଯାଇକି ନେକ୍ସଟ ଇକ୍ୱେସନ୍ରେ ଚେକ୍ କରିବା। 3 to the power 1 plus, sorry, beta -2 plus 2 ମାନେ 0, 2 ଦୁଗୁଣା 4 ଦୁଗୁଣା 8 plus 1 equal to 9 ହେଉଛି, ମାନେ ଏଇ ଇକ୍ୱେସନ୍ ସାଟିସ୍ଫାଏ କରୁନି। ଏଇଟା ହେବା a equal to -1 put କଲେ 2 to the power 1 plus b 2 ହେଲେ 3 to the power 4 equal to 2 plus 81 equal to 83 ହେଇଗଲା। ଏଇଟା ବି ସାଟିସ୍ଫାଏ କଲାନି। ନେକ୍ସଟ ୟାକୁ ପକାଇଲେ 2ର ପାୱାର 4 ପ୍ଲସ୍ 3ର power 3, it is equal to 16 plus 27 equal to 43। ୟାକୁ ସାଟିସ୍ଫାଏ କଲା। ଏବେ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବା, 2ର ପାୱାର 2 3 5 ପ୍ଲସ୍ 3ର power 3 equal to 32 plus 27 equal to 59। ୟାକୁ ବି ସାଟିସ୍ଫାଏ କରିଦେଲା। So option number 3 right answer ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଡେରିଭେଟିଭ୍ କାଢ଼ିବା ଅଛି। ସୋ ୱାଇ ଦେଇଛି, ୟାକୁ ଚେନ୍ ରୁଲ୍ ପଡ଼ିବ ଏଠି। Dy by dx equal to 1 by log 7 into log 7 base 7 x, ୟାର ଇଣ୍ଟୁରେ ରହିବ ପୁଣି 1 ବାଇ, ଏବେ ଏଇଟା ହେଉଛି ଏ ଭିତରର ଡେରିଭେଟିଭ୍, ଏଇ ବ୍ରାକେଟ୍ ଭିତରେ ଯାହା ଅଛି ତାର derivative log 7 into x। So ଏଇଟା ମଲ୍ଟିପ୍ଲାଏ କରିଦେଲେ 1 ବାଇ, ସୋ ଏଠି ଗୋଟେ log 7, ଏଠି ଗୋଟେ log 7, ମାନେ log 7ର ହୋଲ୍ ସ୍କୋୟାର ଇଣ୍ଟୁ x ଜାଗାରେ ଯଦି ଆମେ 7 ପୁଟ୍ କରିବା ଏଠି, ସୋ ଆଉ ଏଠି 7 ପୁଟ୍ କରିବା, ସୋ ଇଏ ହେଇଯିବ ଆମର 1 ଇଣ୍ଟୁ ଇଏ ହେଇଯିବ ଆମର 7। ସୋ ଟୋଟାଲ୍ ହେଇଯିବ ଆମର 7 log 7ର whole square, 1 by 7 log 7 log 7ର whole square। Next question, x plus 1 by x ଦେଇଛି, ଆମକୁ କାଢ଼ିବାର ଅଛି x cube plus 1 by x cube। So ୟାର ଗୋଟେ ଫର୍ମୁଲା ଥାଏ, x plus 1 by x ଯଦି k ହେଲା, ଦେନ୍ ୟାର ଭ୍ୟାଲ୍ୟୁ ହେବ k cube minus 3k। So first cos 15 degree ହେଉଛି cos 45 degree minus 30 degree। So ୟାକୁ ଆମେ ପକାଇବା cos 45 degree into cos 30 degree minus plus sin 45 degree plus sin 45 degree into sin 30 degree। ତ ୟାର ଭ୍ୟାଲ୍ୟୁ ଆସିଯିବ ଆମର root 3 plus 1 by 2 root 2। So cos 15 ଏତେ ଆସିଲା। ସୋ k equal to ଆମର 2 cos 15 degree, that is equal to root 3 plus 1 by root 2। So ଏବେ ଆମକୁ କାଢ଼ିବାର ଅଛି k cube minus 3k। So k cube minus 3k equal to root 3 plus 1 by root 2 ର whole square minus 3 into root 3 plus 1 by root 2। So ୟାକୁ ସଲ୍ଭ କଲେ ଆମର root 2 ଆସିଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, if alpha and beta are the zeros of the polynomial f of x equal to 3x square plus 8x plus m such that alpha minus beta equal to root 3, then find the value of m. So alpha minus beta given ଅଛି, ଆମେ କାଢ଼ିଦେବା alpha plus beta equal to minus 8 by 3। Given ଅଛି alpha minus beta equal to root 3। So ୟାକୁ ସଲ୍ଭ କରିଦେଲେ 2 alpha equal to minus 8 by 3 plus root 3। So minus 8 plus 3 root 3 by 3। ଏ 2ଟା ୟା ତଳକୁ ଆସିଗଲେ ଏଇଟା 6 ହେଇଯିବ, alpha equal to 6। So ଏବେ ଆମେ m କାଢ଼ିବା। M ମାନେ ହେଉଛି alpha beta equal to m by 3। So ଏଠୁ ଆଗ ଆମେ ବିଟା କାଢ଼ିଦେବୁ। ବିଟା ଇକ୍ୱାଲ୍ ଟୁ ହେବ alpha minus root 3। So alpha minus root 3 equal to ହେଉଛି minus 8 plus 3 root 3 by 6 minus root 3. So this is equal to minus 8 minus 6 root 3 minus 8 minus 3 root 3 by 6। ଏବେ ଆଲଫା ଭ୍ୟାଲ୍ୟୁ ଆମେ ପାଇଗଲା ଏତେ, ବିଟା ଭ୍ୟାଲ୍ୟୁ ପାଇଗଲା ଏଟା। ସୋ ଆଲଫା ବିଟାର ଭ୍ୟାଲ୍ୟୁ ଏଠି ପୁଟ୍ କରିଦେଲେ ଆମେ ଏମ୍ର ଭ୍ୟାଲ୍ୟୁ ପାଇଯିବା। ମୁଁ ପୁରା ସଲ୍ଭ କରୁନାହିଁ because ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ହାଫ୍ ହାଫ୍ରେ ଛାଡ଼ି ଦେଉଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, if both x and y are rational number and 5 plus root 3 by 7 minus 4 root 3 equal to x plus root 3 y, find the value of x and y. So ଏଟାକୁ ଆମେ ପହଲା ରେସନାଲାଇଜ୍ କରିବା। 5 plus root 3 into 7 plus 4 root 3 by ତଳେ ହେଇଯିବ 49 minus 4 square 4 16 into 48। So that is equal to ଏ ଦୁଇ ଉପରେ ଦୁଇଟାକୁ ମଲ୍ଟିପ୍ଲାଏ କଲେ 35 plus 5 into 4, 20 root 3 plus 7 root 3 plus 12 ବା ତଳେ 1, ସେଟାକୁ ଆମେ ଇଗ୍ନୋର କରିବା। ତ 35 plus 12, 35 12 ମିଶିଲେ 47 plus 20 ଆଉ 7 root 3, 27 root 3। So ଏଇଟା ହେଇଗଲା ଆମର x, ଏଇଟା ହେଲା ଆମର y। ତ ଅପସନ୍ 1 ହେବ answer. Next question, pedagogy. Next question ହେଉଛି, find the 12th term of arithmetic progression given by 7, 11, 15. So d equal to ହେଲା ଆମର 11 minus 7, 4, a equal to ହେଲା 7। 12th term ହେଲା ଆମର a plus 11d, that is equal to 7 plus 11 into 4, 44 plus 7 ହେଲା 51, first option. Next question ହେଉଛି x by 1 minus x cube ର root over ର dx ର integration. So ଏଠି ଆମେ ଏହାକୁ ଆମେ ଟିକେ ଆଉ କନଭର୍ଟ କରିବାକୁ ପଡ଼ିବ। X, ସରି, ସୋ ଫାର୍ଷ୍ଟ ଟିକେ କନଭର୍ଟ କରିବା। ଇଣ୍ଟିଗ୍ରେସନ୍ ଉପରେ ହେଲା ରୁଟ୍ x, ତଲେ ହେଲା 1 minus x to the power 3 by 2, 3 by 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଉପରେ dx। So let x to the power 3 by 2 equal to t, that is implies 3 by 2 x ର power 1 by 2 dx equal to ହେଲା dt। So ଏଇ root x dx ଜାଗାରେ, ଯଦି root x dx ଜାଗାରେ ଆମେ dt ପକେଇଦେବା, that is equal to 2 by 3 integration ଉପରେ ରହିଲା dt, ତଳେ ଆସିଗଲା 1 minus t square root over. So ଏଇଟା ହେଉଛି ଆମର sin inverse t ର integration. So 2 by 3 sin inverse t plus c। ତ t ଜାଗାରେ ଯଦି ଆମେ x cube x ର ପାୱାର 3 by 2 put କରିଦେବା, ସୋ ଏଇଟା ହେଇଗଲା ଆମର ଆନ୍ସର୍। ନେକ୍ସଟ ହେଉଛି, in a triangle ABC, DF be the point, ABC triangle ହେଇଗଲା ଆମର ABC, DF be the point on the line BC, D, CA, E and AB ରେ ହେଉଛି ଆମର F respectively, such that line AD, BE and CF are concurrent, ଗୋଟେ ବିନ୍ଦୁରୁ ଯାଉଛି। So CE by EA, ୟାକୁ ଆମେ ଫାର୍ଷ୍ଟ ଲେଖିଦେବା ସିଭାସ୍ ଥିଓରମ୍ ଅନୁସାରେ, AF by BF into BD by CD into CE by AE equal to 1. So ଏବେ ଆମକୁ ଦେଇଛି CE by AE, ଏଇଟା given ହେଲା, BD by DC ଇଏ ବି given ଅଛି, and side AB has a length of 15। A total, sorry, total ହେଉଛି, wait please. So ଆଉ ଥରେ କରିବାକୁ ପଡ଼ିବ। ABC ଦେଇଛି, ଏଇଟା ହେଲା D E F, AD, BE, AF। So ଏ ଟୋଟାଲଟା ହେଇଛି 15 ଦେଇଛି। The length of AF and FB will be, AF ଆଉ FB ମାଗିଛି। ସୋ ଆମକୁ ଗିଭେନ୍ ଥିଲା AF by FB into BD by DC। କାଁ ହେଲା?
କେନ ଅସୁବିଧା ଚଲବାନି ପରେ।
ନାଇଁ ଚଲାବାର୍ ମୁଇଁ। ଆମେ ଭିଡ଼ିଓଟେ ରେକର୍ଡ଼ କରୁଛୁ।
ସୋ ଏଇ କ୍ୱେଶ୍ଚନ୍ ଅଛି ଗିଭେନ୍ ଟ୍ରାଙ୍ଗେଲ୍ ABC ଆଉ BC ରେ ଦେଇଛି ଆମକୁ D E F, E F, ଏଟା ହେଲା D, ତ BE CF AD, so CE by EA, sorry, AF by, ଆମେ ଏଟା ସିଭାସ୍ ରୁଲ୍ ପକେଇଦେବା, AF by BF into BD by DC into CE by AE equal to 1. So ଆମକୁ ଏଇଟା ଗିଭେନ୍ ଅଛି, ଏଇଟା ଗିଭେନ୍ ଅଛି, କାଢ଼ିବାର ଅଛି AF ଆଉ BF କେତେ କେତେ। So AF by BF equal to 1 into, ଏଇଟା ଏପଟକୁ ପଳେଇବା, 5 by 4 into 8 by 5, କଟିଗଲା, 4 ଦୁଗୁଣେ 8। ସୋ AF equal to ଆସିଗଲା 2BF। ଆଉ ଏଇଟା ଗିଭେନ୍ ଅଛି 15। ସୋ AFଟା BFର ଦୁଇ ଗୁଣା, ମାନେ ହେଉଛି ଆମର 3x equal to 15, x equal to 5. So AF ହେଉଛି ଆମର 2, ମାନେ ଏଇଟା ହେଲା ଆମର 10, ଆଉ BF ହେଉଛି ଆମର 1 ରେସିଓ। ସୋ ଏଇଟା ହେଲା 5। ଆନ୍ସର୍ ଆସିଗଲା equation option number 1. Next question ଅଛି କାଲକୁଲେଟ୍ 13ର ପାୱାର ଏତିକି। ଏଇଟା ଡାଇରେକ୍ଟ 17 into 17 into 17 କରିକି ହରଣ 30 କରିଦେବେ। ୟାକୁ ଇଜି ମେଥଡ଼ ତ କିଛି ମୁଁ ଜାଣିନି। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି, for all natural number x, y, z, if x equal to y, y equal to z and then x equal to z. So ax ଟା y ସାଙ୍ଗରେ ରିଲେଟେଡ୍, y ଟା z, implies x ଟା z ସାଙ୍ଗରେ ରିଲେଟେଡ୍। ତ ଏଇଟା ଆମର କେଉଁ ଇକ୍ୱାଲିଟିର ସିମ୍ବଲ ଇଏ ହେଉଛି ଟ୍ରାଞ୍ଜିଟିଭିଟି। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଇଟା ହେଲା x ଦେଇଛି, y ଦେଇଛି, x not equal to y, ମାନେ x R y ହେଉଛନ୍ତି ଆମର ଡିଷ୍ଟିଙ୍କ୍ଟ। ଡିଷ୍ଟିଙ୍କ୍ଟ ମାନେ ଆମେ କୌଣସି ବି ଇକ୍ୱାଲିଟି ସାଇନ୍ ଆମେ ପୁଟ୍ କରିପାରିବା ନାହିଁ। ସୋ ଆମେ ଜାଣିଛୁ m greater than equal to gm, that is x plus y by 2 greater than equal to xy ର root over. But ଯେହେତୁ ଡିଷ୍ଟିଙ୍କ୍ଟ ହେଉଛି, ସେଥିପାଇଁ ଇକ୍ୱାଲିଟି ସାଇନ୍ଟା ଆମେ ହଟେଇଦେବା। ସୋ ଏଇଟା ହେଇଯିବ ଆମ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ପେଡ଼ାଗୋଜି। ନେକ୍ସଟ ଏଇଟା ତ easy, AD by DB equal to AE by EC, ଏଇଟା ଆମ ରିଲେସନ୍। ସୋ ADଟା ହେଇଗଲା ଆମର x by x plus 1 equal to x plus 3 by x plus 5. So ୟାକୁ ଯଦି ଆମେ ସଲ୍ଭ କରିଦେବା, ଆମର ଆସିଯିବ answer option number 4. So next question ହେଉଛି ଆମର ଡିଷ୍ଟାନ୍ସ ମାଗିଛି P and Q ଭିତରେ। ସୋ PQର ଡିଷ୍ଟାନ୍ସର ଆମର ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିବା, a sin beta minus a sin alpha the whole square plus a cos beta minus a cos alpha ର whole square ର whole root over, that is equal to ହେଇଯିବ ଆମର a square sin square beta plus a square sin square alpha minus 2 a square sin alpha into sin beta plus a square cos square beta plus a square sin square beta minus 2a square cos alpha into cos beta, that is equal to ଏଇ ଟର୍ମ ଆଉ ଏ ଟର୍ମ ମିଶିକି ଆମର a square common ଗଲେ 1 ଆସିବ, ଆଉ ଏ ଦୁଇ ଟର୍ମ ମିଶିକି ଆମର a square common ଗଲେ 1 ଆସିବ। ସୋ 2a square minus ଏଥିରୁ ଆଉ ଏଥିରୁ ଆମର 2a square common ଗଲା, ଆଉ ଭିତରେ ରହିବ sin alpha into sin beta plus cos alpha into cos beta, that is cos Alpha minus beta. So ଏଇ ହୋଲ୍ରୁ ଯଦି ଆମେ ଟୁ ଏ ସ୍କୋୟାର କମନ୍ ନେଲା, ଟୁ ଏ ସ୍କୋୟାର ଭିତରେ ରହିଲା one minus cos alpha minus beta, that is ୟାର ଭ୍ୟାଲ୍ୟୁ କେତେ? One minus, sorry, so ୟାର ଭ୍ୟାଲ୍ୟୁ ହେଉଛି ଆମର one minus cos alpha minus ବିଟାର value ହେଉଛି two sine square alpha minus beta by two। ଆଉ ଆମର ରୁଟ୍ ଓଭର୍ ଥିଲା, ସୋ ଆମର ଏଇ two sine square alpha minus beta ଆଉ ଏଇ ଟୁ ଏ ସ୍କୋୟାର ମିଶିକି ଫୋର୍ ଏ ସ୍କୋୟାର। ମୁଁ ଏଟାକୁ ଏଇଠି ଲେଖିଦେଉଛି, four a square sine alpha minus beta by two ହେଇଯିବ। ସୋ ୟାର ରୁଟ୍ ଓଭର୍ କରିଦେଲେ ଆମର ଆନ୍ସର୍ ଆସିଯିବ option number 3। So next question ହେଉଛି, the given table show patient who suffer from the different disease in the year 2022 and 2023. ତ ଆମକୁ କାଢ଼ିବାର ଅଛି, find the difference in the number of patient suffering from hepatitis A, dengue and Ebola in 2023 compared to those suffering from chickenpox and ମାନେ ଏ ଦୁଇଥିରେ 2023ରେ କେତେ ଆଉ ଏ ଦୁଇଥିରେ 2022ରେ କେତେ, ସେ ତାଙ୍କର ଭିତରେ ଡିଫରେନ୍ସ ଆମକୁ କାଢ଼ିବାର ଅଛି। ସୋ ଏ ତିନିଟା ମିଶିଲେ ଯଦି 4 8 4 12, 2 ରଖିନେଲା 1, 8 9 10, 4 14, 4 ରଖିନେଲା 1, ଏ ତିନିଟା ମିଶିକି 242 ହେଲା। ଆଉ ଏ ଦୁଇଟା ଲାଷ୍ଟ ଦୁଇଟା ମିଶିକି ଏବେ ଆମର 5 1 6 ଆଉ 7 5 12, 226। That is, ଆଉ ଥରେ ପଢ଼ିଦେବା, find difference between the number of patients suffering from hepatitis A, dengue, Ebola in 2023 ଆଉ second chickenpox and norovirus is of 2022. So ଏ ଦୁଇଟାକୁ ଆମେ ଆଡ଼୍ କରିବା। 7 5 12, 242 ମାଇନସ୍ 7 5 12, 2 ରଖିନେଲା 1, 9 10 11 12, 2 ରଖିନେଲା 1, ସୋ 222, ମାନେ ଏହାର ଡିଫରେନ୍ସ ହେଇଗଲା 20। So answer is option number 3. Next given ଅଛି, if A is a 2 cross 2 matrix and the eigenvalue of the matrix A is, ଗୋଟେ eigenvalue ହେଉଛି 2 plus 2i ଆଉ ଗୋଟେ eigenvalue ହେଉଛି 2 minus 2i। So ଆମକୁ କାଢ଼ିବାର ଅଛି A ର determinant of A ଟା ଆମର equal to lambda 1 into lambda 2 ହୁଏ। So lambda ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ a plus b into a minus b, that is a square minus b square, a square ମାନେ 2 ର square 4 minus b square ମାନେ 2 ର 2i ର whole square, so 4i ର square, I ର square ହେଉଛି minus 1, so 4 plus 4 equal to 8 ହେଇଯିବ ଆମର answer. So next question ହେଲା, the exponent of 7 in the prime factorization of 1176। ୟାର ଆମେ ଯଦି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲା, ଫାର୍ଷ୍ଟ 2 ନେଇଯିବା, 2 ପଞ୍ଚା 10, 2 ଅଷ୍ଟା 16, 2 ଅଷ୍ଟା 16, ଏଗେନ୍ 2, 2 ଦୁଗୁଣେ 4, 2 9 18, 2 ଚଉ 8, ନେକ୍ସଟ 2, 2 କେ 2, 2 ଚଉ 8, 2 ସତା 14, ଏବେ ଯିବ 7, 7 ଦୁଗୁଣେ 14, 7 କେ 7, ଏବେ ଆସିଲା ଆମର 7 ତିରି 21। ସୋ 2ର ପାୱାର ଆମର ଆସିଗଲା 3 ଇଣ୍ଟୁ 7ର ପାୱାର 2 ଇଣ୍ଟୁ 3ର ପାୱାର 1। ସୋ ଆମର ଏକ୍ସପୋନେଣ୍ଟ ହେଉଛି 7ର 2। ନେକ୍ସଟ ହେଉଛି ପେଡ଼ାଗୋଜି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫାଇଣ୍ଡ ଦ ମୋଡ୍। ମୋଡ୍ କାଢ଼ିବାର ଅଛି। ଏଠି ଜଷ୍ଟ ତ ଆପଣ ଦେଖିଦେବେ 6 ମ୍ୟାକ୍ସିମମ୍ ଟାଇମ୍ ଆସିଛି, ସୋ ମୋଡ୍ ହେବ ଆମର 6। ନେକ୍ସଟ କ୍ୱେଶ୍ଚନ୍ ପେଡ଼ାଗୋଜି। ନେକ୍ସଟ ହେଉଛି A B C D are the vertices of a rectangle A B C D, sorry, D. So ଏବେ ଆମକୁ AC ଆଉ BD ହେଲା ଆମର, wait a minute. So ABCD ଦେଇଛି ଆମର rectangle ABCD, ACBD ହେଲା ଆମର diagonal. Find the value of M. ଡାଇଗୋନାଲର mid point ମାନେ ଗୋଟେ ବିନ୍ଦୁରେ ଛେଦ କରନ୍ତି। ସୋ ଆମେ ଯଦି AC ଭିତରେ ଡିଷ୍ଟାନ୍ସ କାଟିଦେବା ଆଉ BD ଭିତରେ ଡିଷ୍ଟାନ୍ସ କାଟିଦେବା, ଓ ସରି, ଡାଇଗୋନାଲ ମାନେ ମଧ୍ୟ ସେମ୍ ଲେନ୍ଥ, ଏସିର ଲେନ୍ଥ ଯାହା, ଏସିର ଲେନ୍ଥ ଯାହା ଇକ୍ୱାଲ୍ ଟୁ BDର ଲେନ୍ଥ ତାହା। ସୋ ଆମେ ଯଦି ଡିଷ୍ଟାନ୍ସ କାଢ଼ିଦେଲେ ଆମର ଆନ୍ସର୍ ଆସିଯିବ। ସୋ ଏ ଆଉ ସି ଆଉ ବି ଆଉ D. So 6 minus 0 6, 36 plus 7 minus 1 plus 1 8, 64 root over equal to D 8 minus m ର whole square plus 3 minus 3 0 root over. So ଏଇଟା ଆସିଗଲା ଆମର 8 minus m ର whole square equal to 100, ମାନେ ଏଇଟା ହେବ 10, ନାଇଁ ସରି, ଏଇଟା ହେବ 100। ସୋ ଏହାକୁ ଆମେ ସଲ୍ଭ କଲେ ପାଇଯିବା 4 number option answer. Next question is, find the positive remainder of 36 factorial ହରଣ 37। ସୋ ଏଇଟା ଆମେ ୱିଲସନ୍ ଥିଓରମ୍ ଜାଣିଛୁ, p minus 1ର ଫ୍ୟାକ୍ଟୋରିଆଲ୍କେ ଯଦି ଆମେ ପ୍ରାଇମ୍ ନମ୍ବର p ରେ ଡିଭାଇଡ଼ କରିବା, ତାହେଲେ ତାର ରିମାଇଣ୍ଡରଟା ରୁହେ p minus 1। This is our remainder. So ଏଠାରେ ଆମର p ହେଉଛି 37। ସୋ ରିମାଇଣ୍ଡରଟା p minus 1 equal to 37 minus 1 equal to 36. So next question pedagogy. Next ଅଛି, ଏଥିରେ ଆପଣ ଅପସନ୍ ମାନେ one natural number 1 2 3 କିଛି ବି ପୁଟ୍ କରିବେ। ପଜିଟିଭ୍ ନମ୍ବର ଯେହେତୁ ଦେଇଛି, 1 ପୁଟ୍ କରିବା ଆମେ ଫାର୍ଷ୍ଟ, ନହେଲେ 2 ପୁଟ୍ କରିଦେଉ। ସୋ n equal to ଆମେ 2 ପୁଟ୍ କରିବା ଆଉ r equal to ଆମେ 1 ପୁଟ୍ କରିବା। ଦେଖନ୍ତୁ, ଏଇ ଅପସନ୍ଟା ସାଟିସ୍ଫାଏ ହେଉଛି, n greater than r। So ଏବେ ଆମେ ଅପସନ୍ ନମ୍ବର 1ରେ ପୁଟ୍ କରିବା। 1ର ପାୱାର 1 ପ୍ଲସ୍ 2ର ପାୱାର 1। ଏବେ ଆମେ 3ର ପାୱାର 1 ତ ଲେଖିପାରିବାନି, because ଆମେ n equal to 2 ନେଇଛୁ, ମାନେ ଦୁଇଟା ଟର୍ମ ତକ ଆସିବ, ଏଇ ଟର୍ମଟା ଆସିବନି, ଏଇ ଟର୍ମ କ୍ୟାନସେଲ୍। ସୋ ନେକ୍ସଟ ହେଲା ଏତିକି ର ପାୱାର n, power n ମାନେ 2 greater than equal to 2ର power 2 into 2 factorial ର ପାୱାର 1। ସୋ ଏଇଟା ହେଲା 1 plus 2 3, 3ର square 9 greater than equal to 2ର square 4 into 2 ମାନେ 8। ସୋ ୟାକୁ ବି ସାଟିସ୍ଫାଏ କରୁଛି, ମାନେ ଇକ୍ୱାଲ୍ ଟୁ ସାଇନ୍ଟା ସାଟିସ୍ଫାଏ କରୁନି ନା, ଖାଲି ଗ୍ରେଟର ଦେନ୍ଟା ସାଟିସ୍ଫାଏ କରୁଛି। ମାନେ 9 ଇକ୍ୱାଲ୍ ଟୁ ତ 32 ନୁହେଁ, ସରି, 32 ନୁହେଁ, 8, 8 ତ ନୁହେଁ, ମାନେ ଖାଲି ଗ୍ରେଟର ଦେନ୍। ସୋ ଆମେ ଇକ୍ୱାଲ୍ ଟୁ ସାଇନ୍ଟା ମାରିବାନି, ଗ୍ରେଟର ଦେନ୍ ବାଲା ମାରିବା। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି, find the value of k for which the point -2 5, k 6 and 2 1 are collinear. Collinear ମାନେ ଆମେ ଏହାର ଏରିଆ କାଟିଦେବା, 0 ହେବା କଥା। -2 5 k 6 2 1 1 1 1 mod equal to 0. That is implies, ୟାକୁ ଆମେ ଯଦି ସଲ୍ଭ କରିବା, k ର ଭ୍ୟାଲ୍ୟୁ ଆସିଯିବ ଆମର -3। ସଲ୍ଭଟା ଆପଣ ନିଜେ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, in a triangle ABC, D is a point A B C, D is a point on B, sorry, D ଟା ହେଉଛି AB ର ଗୋଟେ ପଏଣ୍ଟ, E ଟା ହେଉଛି AC ର ଗୋଟେ ପଏଣ୍ଟ। ସୋ ଆମକୁ ଗିଭେନ୍ ଅଛି ଆଉ DE ଆଉ BC ହେଉଛି ପାରାଲାଲ। AE ଦେଇଛି 2, EC ଦେଇଛି 8 ଆଉ BC ଦେଇଛି 6। ତ ଆମେ ଗୋଟେ ରିଲେସନ୍ ଜାଣିଛୁ, AC by AE equal to BC by DE। ଏଇଟା ଆମର ଗିଭେନ୍ ରିଲେସନ୍, ମାନେ ଆମେ ଏଇଟା ଜାଣିଛୁ ଜୋମେଟ୍ରିରୁ। ସୋ AC equal to ହେଲା 10 by AE equal to ହେଲା 2 equal to BC ହେଉଛି 6 by DE। So ଏଠୁ ଆମେ 2 ପଞ୍ଚା 10। ସୋ DE equal to ଆମର ଆସିଗଲା 6 by 5 equal to 1.2। Next question ହେଲା, ଏଟା ତ ଆମର କେଉଁ ଥିଓରମ୍? ଏଟା କଚି ଥିଓରମ୍। ସୋ ଏଟା ତ କଚି ଥିଓରମ୍, ଡାଇରେକ୍ଟ ଥିଓରମ୍ ପଡ଼ିଛି, ମାନେ ଅପସନ୍ 1 ହେବ answer. Next, A marriage hall's rent in a city includes the daily rent as well as the one-time fixed security deposit. For 2 days, the amount paid is 35,000. For 3 days, the amount paid is 50,000. How much does a person have to pay for 5 days? So ଆମେ ଯଦି ଡେଲି ପେମେଣ୍ଟକୁ ଆମେ ନେଲା x ଆଉ ଫିକ୍ସଟାକୁ ଆମେ ନେଲା y, show ଆମେ ଫାର୍ଷ୍ଟ ଇକ୍ୱେସନ୍ ଲେଖିପାରିବା 2 ଦିନ ଲାଗି। 2 ଦିନ ମାନେ ଡେଲିରେ 2 ଦିନ ହେଲେ 2x plus ଫିକ୍ସଟା ତ ରହିବା ଫିକ୍ସ, ସବୁଦିନ ଦେବାକେ ପଡ଼ବା ଯେତେ ଦିନ ବି ନିଅ ତୁମେ। So 2x plus y equal to 35K। ମୁଁ ହଜାରକୁ ଲେଖୁନି, ଖାଲି 35 ଲେଖିଛି। ନେକ୍ସଟ ହେଲା 3 ଡେଜ୍ ଲାଗି। 3 ଡେଜ୍ ମାନେ ଡେଲି ବାଲା ଦେମା 3x plus ଫିକ୍ସଟା ତ ଫିକ୍ସ ରହିଲା, y ଇକ୍ୱାଲ୍ ଟୁ ହେଲା ଆମର 50,000, 50। ସୋ ଏ ଦୁଇଟାକୁ ସଲ୍ଭ କଲେ ଆମେ ପାଇଯିବା x equal to 15,000। So ଏଟାକୁ ଏଠି ପୁଟ୍ କରିଦେଲେ ଆମେ ୱାଇର ଭ୍ୟାଲୁ ପାଇଯିବା ଆମେ 5000। ସୋ ଆମକୁ ପଚାରିଛି 5 ଦିନ, 5 ଡେଜ୍ରେ କେତେ ଟଙ୍କା ଦେବାକୁ ପଡ଼ିବ। ସୋ 5 ଡେଜ୍ ଲାଗି ଆମକୁ ଡେଲି ବାଲା ତ 5 ଦିନ ଦେବାକୁ, 5 ଡେଜ୍ ଲାଗି ଡେଲି ବାଲା ଦେବା 5x plus one ଡେର, ଗୋଟେ ଦିନର, ସରି, 5x plus ଫିକ୍ସଟା ତ ୱାଇ ରହିଲା, ସେଟା ସବୁଦିନ ଦେବାକୁ ପଡ଼ିବ y, that is equal to x ବାହାରିଛି 15, 15 into 5 75, plus y ହେଉଛି 5, that is equal to 80,000. So ଏଇଟା ହେଲା ଆମର option 1 answer. Next question ହେଉଛି ପେଡ଼ାଗୋଜି। ନେକ୍ସଟ ହେଉଛି the number of point on x axis which are at a distance of 5 unit from the point 2 3 is କେତେ? ତ x axis ରେ ଆମେ ଯଦି କିଛି ପଏଣ୍ଟ ନେବା ମାନେ x 0 ହେଇଥିବ ଆଉ ଆମକୁ ଗିଭେନ୍ ଅଛି 2 3 ପଏଣ୍ଟ। ସୋ ଆମେ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିଦେବା, x minus 2 ର whole square, sorry, x minus 2 ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଲା ଆମର 5 ୟୁନିଟ୍, ମାନେ 5ର ସ୍କୋୟାର, ସରି, ସ୍କୋୟାର ନାହିଁ, ଏଟା root over equal to 5. So x minus 2 ର whole square plus 9 equal to 25. So ଏଠୁ ଆମେ ଇକ୍ୱେସନ୍ ପାଇବା x square minus 4x ଆଉ ଏଠି 4 9 13 ମାନେ minus 12 equal to 0. So ୟାକୁ ସଲ୍ଭ କଲେ ଆମେ x ର ଭ୍ୟାଲ୍ୟୁ ଦୁଇଟା ପାଇବା, ଦୁଇଟା ଭ୍ୟାଲ୍ୟୁ ପାଇବା। ସୋ ଗୋଟେ ମାଇନସ୍ ଯେତେ ବି ଭ୍ୟାଲ୍ୟୁ ଆସିଲା, ଗୋଟେ ମାଇନସ୍ ଆଡ଼େ ସାୟଦ ହେବ, ମାଇନସ୍ x 0, ଆଉ ଗୋଟେ ହେଇଯିବ ଆମର x ଆଉ 0। ଏଠୁ ଯେଉଁ ଦୁଇଟା ଭ୍ୟାଲ୍ୟୁ ପାଇବା ସେଟା। ସୋ ଆମେ ଦୁଇଟା ପଏଣ୍ଟ ପାଇପାରିବା ଏକ୍ସ ଆକ୍ସିସ୍ରେ ଯାହାଠାର ଡିଷ୍ଟାନ୍ସ 2 3 ଠାରୁ 5 ୟୁନିଟ୍ ହେବ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଉଛି alpha cube, beta cube, gamma cube given ଅଛି 36, alpha, beta, gamma ଆଉ 0 of the polynomial f of x, find value of a. So ଏଇ ପଲିନୋମିଆଲରେ ଆମେ alpha plus beta plus gamma equal to କେତେ? ଏକ୍ସ ସ୍କୋୟାର ଟର୍ମ ତ କିଛି ନାହିଁ, ସୋ ଏଇଟା ହେଲା 0। ଆଉ ଏବେ ଆମେ ଇକ୍ୱେସନ୍, ଆମେ ଗୋଟେ ଫର୍ମୁଲା ଜାଣିଥିବେ, alpha cube plus beta cube plus gamma cube minus 3 alpha beta gamma equal to ହେଉଛି alpha plus beta plus gamma into ଏପଟେ ଆଉ ଗୋଟେ ଲମ୍ବା, ସରି, ଏପଟେ ଆହୁରି ଆଗକୁ ଥାଏ। ସୋ ଆମକୁ କିଛି ଆଗର ଦରକାର ନାହିଁ। Alpha plus beta plus gamma ଆମେ 0, ସୋ ରାଇଟ୍ ସାଇଡ଼୍ରେ 0 ଆସିଗଲା। ଏଠି alpha plus beta plus alpha cube plus beta cube, wait, remember this equation. So ଆମେ ପାଇଥିଲେ alpha cube plus beta cube plus gamma cube minus 3 alpha beta gamma equal to 0. So ଏଇଟା ଗିଭେନ୍ ଅଛି 36 minus alpha beta gamma କେତେ ହେବ? 3 ଇଣ୍ଟୁ ଏଇଟା। ସୋ ଏଇଟା କ'ଣ ହୁଏ? 2a by 4 equal to 0. So ଏଠାରୁ ଯଦି ଆମେ a କୁ ସଲ୍ଭ କରିବା, ପାଇଯିବା 24। ନେକ୍ସଟ କ୍ୱେଶ୍ଚନ୍ ଅଛି, if n is any odd number greater than 1, then n into n square minus 1 is always divisible by। ଏଠାରେ ଡାଇରେକ୍ଟ odd number put କରିକି ଚେକ୍ କରିଦେବା।
So greater than 1 odd number, ସବୁଥିରୁ ସାନ ଅଡ୍ ନମ୍ବର କେଉଁଟା? 3। ସୋ ଆମେ 3 ପୁଟ୍ କରିବା। 3 ଇଣ୍ଟୁ 3ର ସ୍କୋୟାର 9 ମାଇନସ୍ 1 ମାନେ 8 3 24। 24ର ସାନ କୌଣସି ନମ୍ବର ବି ହେବନି ଯିଏକୁ 24କୁ ଡିଭାଇଡ଼ କରିବ। ସୋ 24 ଏକା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, find the constant c such that the function f of x ଏତିକି is probability density function. Density function କ'ଣ ହୁଏ? Equation a to b f of x, integration of a to b f of x equal to 1 ହେବା। ସୋ ଏଠି a b ଦେଇଛି 0 ଆଉ 3, 0 to 3 c x ର square equal to 1। So ଏବେ ଆମେ ସିଟା ବାହାରକୁ ଗଲା, x cube by 3 0 to 3 equal to 1। So c ରହିଲା 3 3 27 by 3, c by 3 ବାହାରକୁ ନେଇଯାଉ, c by 3 into 27 minus 0 equal to 1। So ଆମେ c ପାଇଗଲା 1 ବାଇ ଏଇଟା 3 9 ଯା, ସୋ 9ଟା ଏପଟକୁ ତଳକୁ ଆସିଯିବ, 1 by 9। Next question, if sin 2a equal to ଏତିକି, then where 2a is acute angle, find the value of a. So ଆମେ ଜାଣିଛେ sin 2a, ୟାକୁ ଯଦି ଆମେ sin ରେ କନଭର୍ଟ କରିବା, sin 2a equal to sin 90 minus theta, a minus 36 degree. So ଏବେ ଏଇ 2a ଆଉ ଏଇ ଥିଟା, ଏପଟେ ବି sin ଏପଟେ ବି sin, ତ ଏଇଟାକୁ ଆମେ ଇକ୍ୱେଟ୍ କରିପାରିବା। 2a equal to 90 minus a plus 36 degree, that is implies ହେଇଗଲା ଆମର 3a equal to 126 degree. So a equal to ଆସିଗଲା ଆମର 42 degree. Next ହେଲା polynomial given ଅଛି, divided by the quotient, ଏଇଟା ହେଲା quotient, ଏଇଟା ହେଲା ରିମାଇଣ୍ଡର। ସୋ ଆମେ ଲେଖିଦେବା ଆମର a ମାନେ polynomial equal to ଆମର ହେଇଯିବ quotient, ଏଇଟା ଡିଭାଇଡେଣ୍ଟ ଯେତେ ଅଛି ଆଉ quotientକୁ ମଲ୍ଟିପ୍ଲାଏ କରିବା, 3x square minus 4x minus 5 into 2x plus 3 plus remainder 5। So ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ସୋ ଆମର ଆନ୍ସର୍ ଅପସନ୍ ନମ୍ବର 1 ଆସିବ। Next question, the base of a parallelogram is thrice the height. Parallelogram ହେଇଗଲା, ଏହାର ବେସ୍ ମନେକର x, ସରି ହାଇଟ୍ ମନେକର x, ବେସ୍ଟା ହେବ ଆମର 3x। ହାଇଟ୍ର 3 ଗୁଣା ହେଉଛି ତାର ବେସ୍, ହାଇଟ୍ର 3 ଗୁଣା। If the area of the parallelogram 147, find the height. ତ ଏରିଆ ଆମର କେମିତି ବାହାର କରୁ? 3x into x equal to given ଅଛି ଆମକୁ 147। ଏଇଟା ହେଲା ଆମର ଏରିଆ ଅଫ୍ ପାରାଲେଲୋଗ୍ରାମ। ସୋ ତିନିଟା ଆଗ କାଟିଦେବା, 3 ଚଉ 12, 3 9 27। ସୋ ଆମର ହେଇଗଲା x square equal to 49। So x equal to ହେଲା 7। ସୋ ଆମକୁ ମାଗିଛି ହାଇଟ୍, ହାଇଟ୍ ମାନେ x, x ମାନେ ହେଲା 7। ନେକ୍ସଟ କ୍ୱେଶ୍ଚନ୍ ହେଲା phi an Euler totient function, find the value of phi 372 is equal. First ଆମେ 372 କୁ ଫ୍ୟାକ୍ଟରାଇଜ୍ କରିବା, 2 2 1 2 5 16 6 12 3 8 2 6 3 ଦୁଗୁଣ 6 3। ସୋ ଆମର ଆସିଗଲା 2ର ସ୍କୋୟାର ଇଣ୍ଟୁ 3ର ପାୱାର 1 ଇଣ୍ଟୁ 31ର ପାୱାର 1। ସୋ ଆମର ସମ୍ ଅଫ୍ the ମାନେ ଫାଇ ଅଫ୍ 372 ହେଉଛି ଆମର ଯେଉଁ ନମ୍ବର ଅଛି 372 ଇଣ୍ଟୁ 1 ମାଇନସ୍ ଏ ହେଲା 2ଟା ହେଉଛି ପି, କ୍ୟୁ ହେଉଛି ପି, କ୍ୟୁ ଏଇଟା ହେଲା 3, ଆର୍ ହେଲା 31। So 1 minus 1 by p, 1 by 2 into 1 minus 1 by 3 into 1 minus 1 by 31। So ୟାକୁ ସଲ୍ଭ କଲେ ଆସିଯିବ 120, ୟାକୁ ସଲ୍ଭ କଲେ 120 ଆସିଯିବ। Next question pedagogy. Next ହେଉଛି the percentage of mark obtained by 5 students in 5 different subjects in a school is given by the following table. What is Jinansi's overall percentage in the examination? So ଏଇଟା ତ ପରସେଣ୍ଟେଜର କ୍ୱେଶ୍ଚନ୍, ଏଇଟା ନିଜେ କରିଦେବେ।
ନେକ୍ସଟ କ୍ୱେଶ୍ଚନ୍ ଅଛି, the pair of equation given ଅଛି। ଏଇଟା ଗୋଟେ ଆମର କଣ୍ଡିସନ୍ ଦେଇଛି, a1 by a2 equal to b1 by b2 not equal to c1 by c2। ଏଇଟା ତ ଡାଇରେକ୍ଟ ଅଛି, ପାରାଲାଲ ସିଚୁଏସନ୍ର କଣ୍ଡିସନ୍। ସୋ ଏଇଟା ହେଇଗଲା ଆମର ପାରାଲାଲ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଇଣ୍ଟିଗ୍ରେସନ୍। ସୋ ଏଠାରେ ଆମେ ଆକୁ ଏଟାକୁ ଟିକେ କନଭର୍ଟ କରିବାକୁ ପଡ଼ିବ। ତ ଏଟାକୁ ଆମେ ଲେଖିପାରିବା integration of dx by 1 minus 1 by e to the power minus 2x ର root over, this is equal to e to the power minus, ମାନେ ତଳ ଫାର୍ଷ୍ଟ ଇଆ ଏ ସାଙ୍ଗେ ମଲ୍ଟିପ୍ଲାଏ ହେବା, ତଳେ ରହିଲା e to the power minus 2x minus 1 ର ରୁଟ୍ ଓଭର୍, ଆଉ ଇଏ ଯଦି ଉପରକୁ ଗଲା, ରୁଟ୍ ଓଭର୍ ହଟିକି e to the power minus x dx ର ହୋଲ୍ ଇଣ୍ଟିଗ୍ରେସନ୍। ଏବେ ଆମେ t equal to ନେଲା e to the power minus x, that is implies dt equal to minus e to the power minus x dx। So ଏବେ ଆମେ ୟାକୁ ଲେଖିବା t put କରିକି, ମାନେ ହେଇଯିବ ମାଇନସ୍ଟା ବାହାରକି ଆସିଗଲା ଏଇଠୁ, dt ଯେଉଁ ମାଇନସ୍ ଚିହ୍ନ ଅଛି, ସୋ ମାଇନସ୍ ଏଠିକି ଆସିଲା, dt by t square minus 1ର root over. ତ ୟାର ଡାଇରେକ୍ଟ ଫର୍ମୁଲା ଅଛି minus log t plus root over of t square minus 1ର mod। So ଏବେ ଟି ଜାଗାରେ ଯଦି e to the power minus x put କରିଦେଲେ ଆମର ଆନ୍ସର୍ ଆସିଯିବ ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚନ୍ ପେଡ଼ାଗୋଜି। ନେକ୍ସଟ ହେଉଛି ଆମର, ଏଠୁ ଆମେ ଡାଇରେକ୍ଟ ବାହାର କରିଦେବା ଭ୍ୟାଲ୍ୟୁ ଏକ୍ସର। ସୋ ଏଠି ଆସିଯିବ ଆମର x equal to 12 plus minus b square ମାନେ 144 minus 4 ac ବୋଲେ ବି 144 root over by 2a ମାନେ 8। ତ ଏଇଟା ହେଲା ଆମର 12 ବାଇ 8, ଆମର ଆନ୍ସର୍ ଏଇଟା ହେଲା 3 ବାଇ 2। ସୋ ଏବେ ଆମେ x minus 1 by ଏକ୍ସରେ put କଲେ x ହେଲା 3 by 2 minus 2 by 3, this is equal to 5 by 6. So option number 4. Next ହେଉଛି f of x equal to given ଅଛି, find k so that f of x become continuous at 1. So continuous ମାନେ LHL equal to RHL ହେବ। So first ଆମେ limit LHL ବାହାର କରିବା, h tends to 0 sin pi by 2 into 1 minus h by କିଛି ନାହିଁ, equal to ଇଆଡ଼େ limit h tends to 0 sin pi by 2 1 plus h। So ଏବେ ଆମେ ଯଦି ପୁଟ୍ କରିବା ଭ୍ୟାଲ୍ୟୁ ମାନେ sin pi by 2 ଆସିଗଲା, h ଜାଗାରେ ଆମେ 0 ପୁଟ୍ କଲା, sin pi by 2 କେତେ? ଇଆଡ଼େ ବି sin pi by 2, ମାନେ LHL RHL ତ ଇକ୍ୱାଲ୍ ହେଲା। ଏବେ LHL RHL equal to ଆମର ଲିମିଟିଂ ଭ୍ୟାଲ୍ୟୁ, ମାନେ limit x tends to 1 kx equal to ଏଇ sin pi by 2 ଯେତେ ହେବ, କେତେ? Sin pi by 2 ହେଲା ଆମର 1। So x tends to 1, x ଜାଗାରେ 1 ପୁଟ୍ କଲା ମାନେ x k equal to 1 ଆସିଗଲା, ଅପସନ୍ ନମ୍ବର 4। ନେକ୍ସଟ ହେଉଛି ଆମର ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ୍। ଡାଇରେକ୍ଟ ଏଟା ସଲ୍ଭ କଲେ ହେଇଯିବ। Npx p of x is binomial distribution p of x plus 1. So ଆମର ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ୍ କ'ଣ ଥାଏ? N c x p to the power n minus x q to the power x. So ଆମେ ଏବେ x plus 1 ଜାଗାରେ, x ଜାଗାରେ x plus 1 put କରିବା, n c x plus 1 p to the power n minus x minus 1 ଆଉ q to the power x plus 1. So ଏଇଟା ଟିକେ ଲମ୍ବା ମେଥଡ଼ ହେବ, ୟାକୁ ସଲ୍ଭ କରିଦେଲେ ଆସିଯିବ ଏଇ ଅପସନ୍। ଏଠାରେ n factorial Bai, ମାନେ ଏଟାକୁ ସଲ୍ଭ କଲେ ଏଇ n minus x by x plus 1 Into P by Q into ଏଇ ଟର୍ମଟା ଆସିଯାଉଥିବ। ସୋ ଏଇ ଟର୍ମ ଇଣ୍ଟୁ ଏଇ ଟର୍ମ ଆସୁଥିବ। ସୋ ଏଇ ଟର୍ମ ଜାଗାରେ ଆମେ ପି ଏକ୍ସ ପୁଟ୍ କରିପାରିବା। ସୋ ଆନ୍ସର୍ଟା ଅପସନ୍ ନମ୍ବର 4 ହେଇଯିବ। So next question is, a given rope can be folded into a square shape of area 33 centimeter square. So a square equal to ହେଲା 33 cm. It is implies a equal to ଆମର ଆସିଗଲା root over of 33. If same rope is folded into a circle, then what will be the area of the circle? So ଆମେ ପାଇଗଲା 2 pi r equal to 4a ହେଇଯିବ, ମାନେ ଏହାର ପରିସୀମା ଯେଉଁ ହେବ, that is 4 into root 33. So ଆମେ r equal to ପାଇଗଲା ଆମେ r equal to 4 into root 33 by 2 pi. So area of circle ହେଉଛି ଆମର pi r square, that is equal to pi into ୟାର square ମାନେ 16 into 33 by 4 into pi ର square. So ଏଠୁ ଗୋଟେ pi, ଏଠୁ ଗୋଟେ pi କଟିଲା, 4 4 ଯା। So this is equal to 4 into 33 into 7 by 22, 11 3 ja 11 2 ja 2 2. So this is equal to 42 answer. Next question. In a triangle ABC, AB, ABC, AB equal to 5, AB given as 5, BC 6, CA 7. A transversal is drawn to cut the side AB at F, BC produced at D, this is D, and AC at E. So this is our transversal. So given that AF is 2, this is 2, AE 4, this is 4. Find the length of BD. BD ଆମକୁ ଦରକାର। So ଏଇଟା ହେଉଛି ଆମର ମେନାଲୁସ୍ ଥିଓରମ୍। ମେନାଲୁସ୍ ଥିଓରମ୍ର ଦୁଇଟା ଅଛି, AF by BF into, ଆମେ ଟ୍ରାନ୍ସଭର୍ସାଲ ନେଇଛୁ FED କୁ, so AF by BF into BD by CD into CE by AE equal to -1. ଆଉ ୟାର ଭ୍ୟାଲ୍ୟୁ 1 ବି ହେଇପାରେ। ସୋ ଆମେ ଯଦି ଏଠାରେ 1 ପୁଟ୍ କରିବା, ତାହେଲେ ଆନ୍ସର୍ଟା ଆମର 8 ଆସୁଛି। ହେଲେ ଯଦି ଆମେ -1 ପୁଟ୍ କରିବା, ଆନ୍ସର୍ଟା 4 ଆସୁଛି। ସୋ ଯେହେତୁ ଦୁହେଁ -1 ହେଲେ ବି ରାଇଟ୍ ଆଉ 1 ହେଲେ ବି ରାଇଟ୍, ସୋ ବୋଥରେ ଆମର ସେମ୍ ଆନ୍ସର୍ ଆସିବା କଥା। ବଟ୍ ଏଠାରେ 1 ପୁଟ୍ କଲେ ହିଁ 8 ଆସୁଛି, -1 ପୁଟ୍ କଲେ ଆସୁନି। ସୋ ଆମେ 1 ପୁଟ୍ କରିକି କରିବା, +1 କରିଦେବା ୟାକୁ, -1 କରିବାନି। ସୋ ଏଠାରେ ଯଦି ଚାହିଁଲେ ଅବଜେକ୍ସନ୍ କରିହେବ କି -1 ବି ତ ମେନାଲୁସ୍ ଥିଓରମ୍ ଅନୁସାରେ -1 ବି ହେଇପାରେ ଆନ୍ସର୍, ତ ସେଠାରେ ତ ଆମର ଅପସନ୍ ମ୍ୟାଚ୍ ହେଉନି। ସୋ ଆମେ +1 କରିକି ଚେକ୍ କରିଦେବା। ଆଉ AF ମାନେ 2, BF ହେଲା ଆମର 3, 5 minus 2 3, into BD, ବିଡ଼ିଟା ଆମର ଗିଭେନ୍ ଥାଉ, ସିଡ଼ିକୁ ଆମେ ଲେଖିପାରିବା BD minus BC, ମାନେ BD minus 6, BC ହେଉଛି 6, ଇଣ୍ଟୁ CE ହେଉଛି ଆମର 3 by 4 equal to 1. So ଇଏ କଟିଗଲା, 2 କଟିଗଲା। ସୋ ୟାକୁ ଯଦି ଆମେ କରିବା, 2 2 BD minus 12 equal to BD. So ଏଇଟା ହେଇଯିବ ଆମର 12। BD equal to 12 ଆସୁଛି। BD by BD minus BC, 2 BD minus so ଆମର BD equal to ଏଠାରେ ଆମର 12 ଆସୁଛି। ମାନେ ଯଦି +1 ପୁଟ୍ କଲେ 12 ଆସିବ, ହେଲେ ଏଠାରେ ଯଦି ଆମେ -1 ପୁଟ୍ କରିବା, ତାହେଲେ BD equal to 4 ଆସିବ। ସୋ ଏଠାରେ ଅପସନ୍ ତ 8 ଏକା ଦେଇଛି, ମାନେ ଏଇଟା ରଙ୍ଗ ଏ। ୟାକୁ ଆପଣମାନେ ଅବଜେକ୍ସନରେ କରିପାରନ୍ତି। Next question, if alpha beta are the root of the equation, then find the value of alpha square by beta plus beta square by alpha. So ୟାକୁ ଆମେ ଯଦି ମଲ୍ଟିପ୍ଲାଏ କରିଦେବା, ଏଇଟା ହେଇଯିବ alpha cube plus beta cube by alpha beta. So ୟାକୁ ଆମେ ଲେଖିପାରିବା alpha plus beta into alpha plus beta ର whole square minus 3 alpha beta by alpha beta. So ଏଠାରୁ ଆମେ alpha plus beta ହେଲା minus 3 into minus 3 ର square 9 minus alpha plus ଏ alpha beta ହେଉଛି ଆମର 6. So 6 into 3 ହେଉଛି 18 by 6, 3 2. So ଏଇଟା ହେଲା ଆମର minus minus plus 9 by 2. Next question ହେଉଛି, the semi perimeter of a triangle is 8 centimeter, ମାନେ pi r equal to ଦେଇଛି ଆମର 8 centimeter. The sides are equal, oh sorry, triangle ର semi perimeter ମାନେ a plus b plus c by 2 equal to 8 centimeter ଦେଇଛି, ଆଉ sides are equal to 3, 2a ଆଉ 5. So ଏ ର ଭ୍ୟାଲୁ କେତେ? ଏଟା ଡାଇରେକ୍ଟ ପୁଟ୍ କରିଦେବା। 5 3 8 plus 2a equal to ହେଉଛି 16. So 2a equal to ହେଲା 8, so a equal to ହେଲା 4. Next question, y root x given ଅଛି, dy by dx. So ୟାକୁ ଆମେ ଡାଇରେକ୍ଟ ଡେରିଭେଟିଭ କରିଦେବା। Product formula, y into 1 by 2 root x plus root x into dy by dx equal to 0 plus 2 into ଏଟା ହେବ ଆମର x to the power 3 by 2. So 3 by 2 ମାନେ 2 into 3 by 2 into x to the power 1 by 2, ମାନେ root over. So dy by dx ଆମେ ପାଇଗଲା, ଏଠି 2 2 cancel ହେଇଗଲା। Dy by dx equal to x equal to 4 ରେ ଆମକୁ ପାଇବାର ଅଛି। So dy by dx equal to ଏପଟେ ଥିଲା 3 into root over of x minus y by 2 root over of x. So this is equal to ଆମର 6 6x minus y by 2 root x. So ଏବେ ଆମେ y ଜାଗାରେ ପୁଟ୍ କରିବା ଏତିକି by root x. ତ ଏଠି ଗୋଟେ ଭ୍ୟାଲ୍ୟୁ ଆସିଯିବ x ରେ, ତାପରେ x ଜାଗାରେ 4 ପୁଟ୍ କରିଦେଲେ ଆମର ଆନ୍ସର୍ ଆସିଯିବ 31 by 16. So next question ହେଉଛି, ମୋତେ ଟିକେ ଭେକ୍ଟର ଆଲଜେବ୍ରାର କ୍ୱେଶ୍ଚିନ୍ ଟିକେ ଆସେନି, ସୋ ଏଇ କ୍ୱେଶ୍ଚିନ୍ଟା ମୁଁ ସ୍କିପ୍ କରୁଛି, 168। ନେକ୍ସଟ ହେଉଛି, if a non-singular matrix of order n, then the rank of A. So ଆମେ ଜାଣିଛୁ ଯଦି ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ମାନେ ଏର mod not equal to 0, ମାନେ ର୍ୟାଙ୍କଟା ମ୍ୟାଟ୍ରିକ୍ସର ଅର୍ଡ଼ର ଯେତେ ଥିବ ର୍ୟାଙ୍କ ଇକ୍ୱାଲ୍ ଟୁ ମଧ୍ୟ ସେତେ ହେଇଯିବ। So answer is option number 3. Next question, ଏଟା ବି ଭେକ୍ଟର ଆଲଜେବ୍ରା, ଏ କ୍ୱେଶ୍ଚିନ୍ ବି ମୁଁ ଜାଣିନି। ନେକ୍ସଟ ହେଉଛି ଆମର alpha beta, if alpha and beta are the zeros of the equation f of x equal to 2 lambda x square plus 3x plus 5 lambda and alpha plus beta equal to 3 alpha beta, then find the value of lambda. So ଆମକୁ given ଅଛି relation alpha plus beta equal to 3 alpha beta. So ଆମେ ଡାଇରେକ୍ଟ ପୁଟ୍ କରିଦେବା। ଏଠୁ ଆମେ alpha plus beta ପାଇଯିବା minus 3 by 2 lambda equal to 3 into alpha beta ହେଲା 5 lambda by 2 lambda. So lambda lambda cancel, ଏଠୁ ଆମେ 3 3 ବି କ୍ୟାନସେଲ୍ କରିଦେବା। So 10 lambda equal to minus 2 Implies lambda equal to minus 1 by 5. Next ହେଉଛି, ଏଟାକୁ ଆମେ କନଭର୍ଟ କରିବା। 4365 minus 43 by ଯେତେଟା ନମ୍ବର ଉପରେ ବାର ଅଛି ସେତେଟା 9, ଆଉ ଯେତେଟା ନମ୍ବର ଉପରେ ବାର ନାହିଁ ସେତେଟା 0। ସୋ ଏଟାକୁ ଆମେ ମାଇନସ୍ କଲେ 43 ଏଠୁ 2 4 2 2 3 4 by 9900। So ଏଟାକୁ ଆମେ ଯଦି 2ରେ ଡିଭାଇଡ଼ କଲା, 2161 by 2161 by 4950 ଆମର ଆନ୍ସର୍ ଆସିଗଲା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର। ଏଇଟା ମୁଁ ପୁରା କରେକ୍ଟ ଜାଣିନି, ବଟ୍ ମୁଁ ଯାହା ଜାଣିଛି ତାହା କହୁଛି। ଆମକୁ ଗିଭେନ୍ ଅଛି ମିନ୍, ଯେଉଁଟାକି ମ୍ୟୁ ଇକ୍ୱାଲ୍ ଟୁ 30, ଆଉ ସିଗ୍ମା ଗିଭେନ୍ ଅଛି 5। ଆମେ 26କୁ ଇନିସିଆଲ୍ ପଏଣ୍ଟ ନେବା ଆଉ 40କୁ ଫାଇନାଲ୍ ପଏଣ୍ଟ ନେବା। ସୋ ଆମର ଜେଡ଼୍ I ଆସିଯିବ 26, ମାନେ x minus mu by sigma ହୁଏ ନା। ସୋ 26 ମାଇନସ୍ 30 ବାଇ ଆମର ଆସିଗଲା ସିଗ୍ମାଟା 5। ସୋ ଏ ତାର ଭ୍ୟାଲ୍ୟୁ ଆସିଯିବ ମାଇନସ୍ 0.8। ଆଉ ଜେଡ଼୍ ଫାଇନାଲ୍ ଭ୍ୟାଲ୍ୟୁ ହେବ ଆମର 40 ମାଇନସ୍ 30, ମାନେ x minus mu by sigma 5। This is equal to ଆମର ଆସିଯିବ 2। ତ ଆମକୁ କାଢ଼ିବାର ଅଛି ଭ୍ୟାଲ୍ୟୁ ପି ଅଫ୍ 26। 26 ମାନେ ଜେଡ଼୍ I, Z I ମାନେ ହେଉଛି minus 0.8, minus 0.8 less than equal to Z, ମାନେ ଆମେ ଏଇଟା ଜେଡ଼୍ କାଢ଼ିଲା ନା, ଏକ୍ସ ଜାଗାରେ ଏବେ ଆମେ ଜେଡ଼୍ ଲେଖିଦେବା, less than equal to 40। 40 ମାନେ ଜେଡ଼୍ ଫାଇନାଲ୍, ଜେଡ଼୍ ଫାଇନାଲ୍ ଆସିଲା ଆମର 2 2। ସୋ ଆମେ ଜାଣିଛୁ ଏଇ ଯେଉଁ ଇକ୍ୱେସନ୍ ଥାଏ, ଏଇଟା ସିମେଟ୍ରି ଥାଏ। ସୋ ଏପଟେ 0.8କୁ ଯେତେ ହେବ, ମାଇନସ୍ 0.8କୁ ବି ସେତେ ହେବ। ସୋ ଆମକୁ ଗିଭେନ୍ ଅଛି, ଟିକେ ଏବେ ଏଇ ଇକ୍ୱେସନ୍ଟା ଟିକେ ରିମେମ୍ବର କରିଥାନ୍ତୁ। ନେକ୍ସଟ ହେଉଛି ଆମର ଆମେ ପାଇଥିଲା P of minus 0.8 less than equal to z less than equal to 2. So this is equal to, ଆମେ ଯଦି ଏଇ ଇକ୍ୱେସନ୍ରେ ଯିବା, ଏଇଟା ହେଲା 0 ମାଇନସ୍ 0.8 ଆଉ ଏଇଟା ହେଲା ପ୍ଲସ୍ 0.8, ଆଉ ଏପଟେ କେଉଁଠି ଥିବ ଆମର 2। ସୋ ଏଟାକୁ ଆମେ ଲେଖିପାରିବା P of minus 0.8 less than equal to z less than equal to 0 plus P of 0 less than equal to z less than equal to 2. So this is equal to, ଏଇ ସିମେଟ୍ରିକ୍ ଯେହେତୁ 0ରୁ 0.8କୁ ଯେତେ ହେବ, ମାନେ ଏଇ ଭ୍ୟାଲ୍ୟୁଟା ଆମର 0 ଟୁ ମାଇନସ୍ 0.8କୁ ବି ଆମେ ସେଇ ସେମ୍ ଭ୍ୟାଲ୍ୟୁ ଲେଖିପାରିବା, ଯେହେତୁ ସିମେଟ୍ରିକ୍ ଅଛି। ସୋ ଏଇଟା ହେଲେ ଆମର 2.2881 ପ୍ଲସ୍ ଏହାର ଭ୍ୟାଲ୍ୟୁ ହେଇଗଲା ଆମର 2 ପର୍ଯ୍ୟନ୍ତ 0.4772। ସୋ ଏଟାକୁ ଆଉ ଏଟାକୁ ଯଦି ଆମେ ଆଡ଼୍ କରିବା, 0.7653 ଆମର ଆନ୍ସର୍ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, if sin theta equal to 3 by 4, calculate the value of cos theta into cot theta. ତ sin theta given ଅଛି, ଆମେ cos theta କାଢ଼ିପାରିବା। 1 minus sin square theta ମାନେ 9 by 16 ର root over। ତ 16 minus 9 ହେଉଛି ଆମର root 7 by 4। ଏବେ cot theta ଆମେ ବାହାର କରିପାରିବା cos theta by sin theta କରିକି। ତ root 7 by 4 into 4 by 3 cancel ହେଲା, root 7 by 3। ଏବେ ଏହାକୁ ମଲ୍ଟିପ୍ଲାଏ କରିଦେଲେ 7 ବାଇ 4 ତିରି 12। ତ ଏଇଟା ହେଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପେଡ଼ାଗୋଜି। ନେକ୍ସଟ ହେଉଛି ଆମର ମିନ୍ ଡିଷ୍ଟ୍ରିବ୍ୟୁସନ୍ ମାନଙ୍କର। ଯେତେବେଳେ ଆମେ ମିନ୍ କାଢ଼ିବା, ସେ ଟାଇମ୍ରେ ଆମର ମିନ୍ଟା ହେସି। ମିନ୍ ମାନେ ଆମର expectation E of x equal to summation of x f of x। ମାନେ ଏଇଟା ଗିଭେନ୍ ଅଛି x, ଏଇଟା ହେଲା f of x। This is equal to x into f of x. Just ଏହାକୁ ମଲ୍ଟିପ୍ଲାଏ କରିଦେବା। 4 ଇଣ୍ଟୁ 5 ଆମର 20, plus 6 into 10 60, plus 10 into, this is equal to 1 ହେବ। So this is 1. Mean given this is 1, 9, so this is equal to 9. So 10 into p plus 4 plus 10 ସତା 70 plus 15 ଅଷ୍ଟା 120 equal to ହେଲା ଆମର 9।
ତ ୟାକୁ ଆମେ ଯେତେବେଳେ ସଲ୍ଭ କରିବା, ଆମେ ପିର ଭ୍ୟାଲ୍ୟୁ 5 ପାଇବା, p equal to 5। Next question ହେଉଛି ଏହା। ଏଇ କ୍ୱେଶ୍ଚିନ୍ ମୁଁ ପୁରା ଠିକ୍ସେ ଜାଣିନି, ହେଲେ ଖାଲି ଏତିକି ଜାଣିଛି ଯେ ଏଇଟା ଯେଉଁ ଇକ୍ୱେସନ୍ ଅଛି, ୟାକୁ ଯଦି ଆମେ ସମେସନ୍ କରିବା, ମାନେ ଏନ୍ ନମ୍ବର ଅଫ୍ ଟର୍ମକୁ ସମେସନ୍ କଲେ ଏଇ ଫାର୍ଷ୍ଟ ଇକ୍ୱେସନ୍ ହେଇଯିବ summation of y equal to 2 into summation of x plus 3। ସେମିତି ଆମର ସେକେଣ୍ଡ ଇକ୍ୱେସନ୍ ହେଇଯିବ summation of y equal to 2, sorry, ଏଇଟା summation of y, summation of x, ଆଉ ଏଇଟା ହେଇଯିବ ଆମର ଯେହେତୁ ଏନ୍ ଟର୍ମର ଆମେ ସମ୍ କରିଛୁ, ସୋ ଏଠାରେ 3 ଇଣ୍ଟୁ ଏନ୍ ହେଇଯିବ। ସୋ ସେକେଣ୍ଡ ଇକ୍ୱେସନ୍ଟା ହେଲା summation of y into 2 summation of x। ସେମିତି ଆମର ଥାର୍ଡ଼ ଇକ୍ୱେସନ୍ ହେଇଯିବ summation of y equal to 2 summation of x minus 3n। So ଏବେ ଆମେ ଏଇ summation of x equal to 15 and summation of y equal to 30, ଏଠାରେ କେଉଁଠାରେ ପୁଟ୍ କଲେ ଆମର ସାଟିସ୍ଫାଏ ହେଉଛି, ସେ ଅପସନ୍କୁ ଚେକ୍ କରିଦେବା। ସମେସନ୍ ଅଫ୍, ସୋ ଫାର୍ଷ୍ଟରେ ଆମେ ଯଦି ପୁଟ୍ କଲେ 30 equal to 30 plus 3 into n given ଅଛି 5, 3 into 15, 15। So ଆମର ଗୋଟେ ପଟେ 30 ଆସୁଛି, ଏଠାରେ ପୁଟ୍ କଲେ ଏପଟେ 30 ଇକ୍ୱାଲ୍ ଟୁ ଆମର 30 ପ୍ଲସ୍ 15 ଆସିଯାଉଛି। ସୋ ଏଇ ଅପସନ୍ଟା ସାଟିସ୍ଫାଏ କରୁନି। ସେକେଣ୍ଡ ଥରେ କଲେ ସାଟିସ୍ଫାଏ ହେଇଯାଉଛି ଆମର summation of y 30 equal to 2 into 15। So A option ଏକା ସାଟିସ୍ଫାଏ କରୁଛି। ସୋ ଇଏ ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ପେଡ଼ାଗୋଜି। ନେକ୍ସଟ ପେଡ଼ାଗୋଜି ନେକ୍ସଟ ଆସିଲା। ସୋ ଏବେ ଆମେ ଫାଷ୍ଟ ଏଇ ପାୱାର ଗୁଡ଼ିକର ଆମେ LCM କାଟିଦେବା, ସରି, GCD କାଟିଦେବା। ତ GCD ହେବ ଏଇ 350, 350, 210, 140 ଆଉ 280ର GCDଟା ଆମର ଆସିଯିବ 70। ସୋ ଏବେ ଆମେ ଏଇ ସମସ୍ତଙ୍କର ପାୱାରଟା 70 କରିଦେବା, ମାନେ 2ର ପାୱାର କେତେ କଲେ ଆମର 17 ହେବ? 5 କଲେ 2ର ପାୱାର 5ର ପାୱାର 70। ଦେଖନ୍ତୁ, 5 ସତା 35, ତ 350 ଏକା ଆସିଗଲା। ସେମିତିଆ 3ର ପାୱାର 3 ଇଣ୍ଟୁ 70, 5ର ସ୍କୋୟାର ଇଣ୍ଟୁ 70 ଆଉ 4ର ପାୱାର 4 ଇଣ୍ଟୁ 70। ସୋ ଏବେ ଆମେ ଏଟାକୁ ଯଦି ଖୋଲିଦେବା, 2ର ପାୱାର 5 ହେଉଛି ଆମର 32, 32ର ପାୱାର 70, ଏଇଟା ହେଇଯିବ 27ର ପାୱାର 70, ଏଇଟା ହେବ 25ର ପାୱାର 70, ଏଇଟା ହେବ 216ର ପାୱାର 70। ସୋ ସବୁଥିରୁ ସ୍ମଲର ନମ୍ବରଟା ହେଲା 25। ସୋ 5ର ପାୱାର 150ଟା, 140ଟା ହେଇଯିବ ସବୁଥିରୁ ସ୍ମଲର ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ ଗିଭେନ୍ ଅଛି ଆମର, ମାନେ ଆଇଜେନ୍ ଭ୍ୟାଲ୍ୟୁ ଏଥିରେ ପାଇଯିବା ଆମେ। ସୋ ଟ୍ରେସ୍ ମାଗିଛି, ତ ଟ୍ରେସ୍ ଆମେ କ'ଣ ଜାଣିଛୁ? ଆମେ ଟ୍ରେସ୍ ଇକ୍ୱାଲ୍ ଟୁ ଆମେ ଲାମ୍ବଡ଼ା ୱାନ୍, ମାନେ ଏଇ ୟାର ଯେଉଁ ଆସିବ ଆମର eigen value lambda 1 plus lambda 2 plus lambda 3। So cubic ଇକ୍ୱେସନ୍ରେ ଆମର ତିନିଟି ରୁଟ୍, ମାନେ ଏଇଟା କ'ଣ? ଏଇଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ ରୁଟ୍, ମାନେ ସେ ରୁଟ୍ ମାନଙ୍କର ସମଟା କ'ଣ? ଲାମ୍ବଡ଼ା ସ୍କୋୟାର କୋଫିସିଏଣ୍ଟ ବାଇ ଲାମ୍ବଡ଼ା କ୍ୟୁବ୍ର କୋଫିସିଏଣ୍ଟ, ମାଇନସ୍ ମାଇନସ୍ ଥାଇକରି। ସୋ ମାଇନସ୍ ଲାମ୍ବଡ଼ା ସ୍କୋୟାରର କୋଫିସିଏଣ୍ଟ 1 ବାଇ ଲାମ୍ବଡ଼ା କ୍ୟୁବ୍ର coefficient 1, that is equal to minus 1। Next ହେଉଛି ଆମର ପେଡ଼ାଗୋଜି। ନେକ୍ସଟ ଏଇ କ୍ୱେଶ୍ଚିନ୍ଟା ଆକ୍ଚୁଆଲିରେ କ୍ୱେଶ୍ଚିନ୍ଟା ରଙ୍ଗ ଅଛି। ଆପଣ ଚାହିଁଲେ ୟାକୁ ଅବଜେକ୍ସନରେ ଦେଇପାରିବେ। ଏଥିରେ ତ ସିଓର ମାର୍କ ମିଳିବା କଥା ଅବଜେକ୍ସନରେ ଦେଲେ। ମାନେ ଆମର କଚି ସେଜୱାଜ ଇକ୍ୱେସନ୍ଟା ହେଉଛି this is greater than equal to summation of ai bi ର ହୋଲ୍ ସ୍କୋୟାର ଥାଏ। ସୋ ଏଠି ତ ଆମର କୌଣସି ବି ଅପସନ୍ରେ ଆମର ସ୍କୋୟାର ଗିଭେନ୍ ନାହିଁ। ସୋ ଏଇଟା ଆନ୍ସର୍ ହେବ। ହେଲେ ଏଠି ଯଦି ସ୍କୋୟାର ଥାନ୍ତା, ତାହେଲେ ଏଇଟା ଆନ୍ସର୍ ହେଇଥାନ୍ତା। ଯେହେତୁ ସ୍କୋୟାର ଦେଇନି, ସୋ ଆମର କ୍ୱେଶ୍ଚିନ୍ ରଙ୍ଗ ଅଛି ଅର୍ ପ୍ରିଣ୍ଟିଂ ମିଷ୍ଟେକ୍। ସୋ ଆପଣ ଏଟାକୁ ଅବଜେକ୍ସନରେ ସିଓର ଦେଇପାରିବେ। ସୋ 1 ମାର୍କ ତ ଆପଣଙ୍କୁ ସିଓର ମିଳିଯିବ। ଆଉ ଗୋଟେ ଯେଉଁ ମେନାଲୁସ୍ ଇକ୍ୱେସନ୍ର ଥିଲା -1 +1 ବାଲା, ସେଇଟା ଗୋଟେ ଆପଣ ଅବଜେକ୍ସନରେ ଦେଇପାରିବେ। ସୋ ଦୁଇଟା କ୍ୱେଶ୍ଚିନ୍ ଆପଣ ଅବଜେକ୍ସନରେ ଦେଇପାରିବେ। ନେକ୍ସଟ ଏଇଟା ଭେକ୍ଟର ଆଲଜେବ୍ରାର, ଏଇଟା ଟିକେ ମୋତେ ଆସେନି। ନେକ୍ସଟ ହେଉଛି ପେଡ଼ାଗୋଜି। ନେକ୍ସଟ ହେଲା ଆମର ଇଏ ବି ଟିକେ difficult number. Next pedagogy. Next ହେଉଛି ଆମର which of the following has the real root? So real root ଆମେ କ'ଣ ଜାଣିଛୁ? ରିଅଲ୍ ରୁଟ୍ ମାନେ b square minus 4ac ଟା ଆମର greater than equal to 0 ହେବାର କଥା।
ସୋ ଆମେ ଚେକ୍ କରିଦେବା ସବୁ ଅପସନ୍ରେ। ଫାର୍ଷ୍ଟ ଅପସନ୍ ହେଲା ଆମର ବି ସ୍କୋୟାର ମାନେ 25 ମାଇନସ୍ 4 AC, 4 12 ଛକ 72। ସୋ ଏଇଟା ତ ଲେସ୍ ଦେନ୍ 0 ହେଇଗଲା, ଏଇଟା ନୋ। ସେମିତି ତିନି ଅପସନ୍ ଚେକ୍ କଲେ ଲାଷ୍ଟ ଅପସନ୍ଟା ଆମର b square minus 4 AC ମାନେ 25 ମାଇନସ୍ 4 AC ହେଉଛି 24, that is equal to 1, so greater than equal to 0. So ଏଇଟା ହେଲା ଆମର ଆନ୍ସର୍। ନେକ୍ସଟ ହେଲା the mean of n observation is x bar, ମାନେ xn, summation of xi equal to ହେଲା ଆମର by n equal to ହେଉଛି ଆମର x bar given ଅଛି। If alpha plus beta is added to each of the observation, then the value of mean in new observation. So ଆମେ ଜାଣିଛୁ ମିନ୍ ଯଦି ଯେତେ ବି ଅଛି, ସେଥିରେ ଆମେ ଯଦି 2 ଆଡ଼୍ କଲା, ମାନେ ମିନ୍ରେ ବି ଏଇ ଅବଜରଭେସନ୍ ମାନଙ୍କରେ ଯଦି ଆମେ 2 ଆଡ଼୍ କଲା, ତାହେଲେ ମିନ୍ରେ ବି 2 ଆଡ଼୍ ହେଇଯାଏ। ସେମିତି ଯଦି ଆମେ ଆଲଫା ପ୍ଲସ୍ ବିଟା ଆଡ଼୍ କରିବା, ତାର ଅର୍ଥ ଆମର ମିନ୍ ଯେତେ ଅଛି ଏକ୍ସ ବାର, ସେଥିରେ ମଧ୍ୟ ଆଲଫା ପ୍ଲସ୍ ବିଟା ଆଡ଼୍ ହେଇଯିବ, ମାନେ ଅପସନ୍ ନମ୍ବର 4 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମକୁ ଗିଭେନ୍ ଅଛି ଫୁଟବଲର ମୋଡ଼ ଇକ୍ୱାଲ୍ ଟୁ ଗିଭେନ୍ ଅଛି 64, ଚେସ୍ର ଅଛି ଆମର ମୋଡ଼, ମାନେ ଏହାକୁ ମୁଁ ଏକ୍ସ ନେଇଯାଉଛି, ଏହାକୁ ୱାଇ, ୱାଇ ହେଲା 40 ଆଉ ଜେଡ଼୍ର ମୋଡ଼ ହେଲା 90। ଆଉ ଫୁଟବଲ ଚେସ୍ ମାନେ ଏକ୍ସ ଇଣ୍ଟରସେକ୍ସନ୍ ୱାଇ ର ମୋଡ଼ ହେଲା ଆମର 30। ଆଉ ନେକ୍ସଟ ଗିଭେନ୍ ଅଛି ଆମର y intersection z equal to ଅଛି ଆମର 20 ଆଉ z intersection x ର ମୋଡ଼ ଗିଭେନ୍ ଅଛି ଆମକୁ, sorry, this is our 14, this is 14, so this is 14 and this is 20. ଆଉ କ'ଣ ଗିଭେନ୍ ଅଛି? A union B union C given ଅଛି ଆମକୁ କେତେ? 60, ସରି, 60। 140ରୁ 60 ଗଲେ ଆମର ରହିଲା 140 ଗିଭେନ୍ ଅଛି A union B union C ର। ତ ଆମେ ଏବେ ଫର୍ମୁଲା ପକାଇବା, A union B union C equal to A ର ମୋଡ଼ ପ୍ଲସ୍ ବି ର ମୋଡ଼ ପ୍ଲସ୍ ସି ର ମୋଡ଼ minus A intersection B minus A intersection, sorry, B intersection C minus C intersection A ଆଉ plus A intersection B intersection C. So ଆମେ ଏ ତିନି ଭ୍ୟାଲ୍ୟୁ ଜାଣିଛୁ, 64, 40, 90। ୟାର ଆଣ୍ଡ ୟାର ଭ୍ୟାଲ୍ୟୁ ଜାଣିଛୁ, 30, 14 ଆଉ 20। ଆଉ ଆମେ ଇଏ ତ ଗିଭେନ୍ ଅଛି 140, A union B union C. So ଏଠୁ ଆମେ କାଢ଼ିପାରିବା A intersection B intersection C. So A intersection B intersection C ମାନେ କେଉଁ ପିଲାମାନେ ଏ ଫୁଟବଲ୍ ବି ଖେଳୁଛନ୍ତି, ଚେସ୍ ବି ଖେଳୁଛନ୍ତି ଆଉ କ୍ରିକେଟ୍ ବି ଖେଳୁଛନ୍ତି। ସୋ ସେଠୁ ଆମେ 1 minus 1 minus A intersection B intersection C କରିଦେଲେ ଆମେ ପାଇଯିବା ଆମର କେଉଁ ଛୁଆମାନେ କୌଣସି ଗେମ୍ ଖେଳୁନାହାନ୍ତି। ସୋ ତାର ଆନ୍ସର୍ ହେଇଯିବ 96। ପ୍ଲସ୍ ମାଇନସ୍ଟା କରିଦେବେ। ନେକ୍ସଟ ହେଲା find the middle term. First ଆମେ କେତୋଟି ଟର୍ମ ଅଛି ଚେକ୍ କରିଦେବା। So n equal to first ଆମେ a plus n minus 1 into d equal to ଆମର ହେଉଛି ଲାଷ୍ଟ ଟର୍ମ। ଲାଷ୍ଟ ଟର୍ମ କ'ଣ? 2 1 7। ସୋ ଏଇଟା ଆମର ହେଉଛି 7। ସୋ ଏନ୍ ମାଇନସ୍ ଆଉ ଏଠି ଆମର ଡି କେତେ ପାଇଯିବା? 14 minus 7 equal to 7। So n minus 1 into 7 equal to ହେଉଛି ଆମର 217 ମାଇନସ୍ 7 ମାନେ 210। ସୋ ଏଠୁ ଆମେ ପାଇଯିବା n equal to 31। 31 ମାନେ ମିଡ଼ିଲ୍ ଟର୍ମ ହେଇଥିବ 16 ଟର୍ମ। ତ T 16 equal to ହେଉଛି a plus 15 d. So 15 ସତା 105 ପ୍ଲସ୍ 7, 105 ପ୍ଲସ୍ 7 ଇକ୍ୱାଲ୍ ଟୁ ହେଉଛି ଆମର 112। ସୋ ଏଇଟା ହେବ ଆନ୍ସର୍। ନେକ୍ସଟ ହେଉଛି inverse of 19 mod 141. So ଏଟାକୁ ଆମେ ଲେଖିପାରିବା 1 by 19 congruent to x mod 141. So ଏବେ ଆମେ ୟାକୁ ଲେଖିପାରିବା 19x congruent to 1 mod 141. So କେଉଁ ଅପସନ୍ ପୁଟ୍, ଏକ୍ସ ଜାଗାରେ କେଉଁ ଅପସନ୍ଟା ପୁଟ୍ କଲେ ଆମର ସେଥିରୁ ପୁଣି ମାଇନସ୍ ୱାନ୍ କରିବା, ଏଇ ୱାନ୍ଟା ମାଇନସ୍ ହେବ, a minus b divisible by 141, ସେଥିପାଇଁ। ସୋ ଆମେ ଯଦି 52 ପୁଟ୍ କରିବା, 52 ପୁଟ୍ କଲେ 2 9 ଯା 8, 38, so 8 5 8 9, so 988 ଆସିଯିବ। ଏଠି ଯଦି ଆମେ 52 ପୁଟ୍ କରିବା ଏକ୍ସ ଜାଗାରେ, ମାଇନସ୍ ୱାନ୍ ମାନେ 987 ହରଣ ଯଦି ଆମେ 141 କରିବା, ତ ଏଇଟା ଆମର ଡିଭିଜିବଲ୍ ହେଇଯିବ। ସୋ 52 ହେବ ଆମର ଆନ୍ସର୍। ତ ଏଟାକୁ ଆମକୁ ଅପସନ୍ ପୁଟ୍ କରିବାକୁ ପଡ଼ିବ। Next question, alpha beta are zero of the polynomial, then the polynomial f of x is given by. So ଏଇଟା ଆମେ ଡାଇରେକ୍ଟ ଆମର ଫର୍ମୁଲାରୁ ଜାଣିଛୁ, x square minus sum of root into x plus multiplication of root. So ଏଇଟା ହେବ ଆମର ଆନ୍ସର୍। ନେକ୍ସଟ ହେଉଛି consider the recurrence relation. Recurrence ରିଲେସନ୍ଟା ଟିକେ ଲମ୍ବା ହୁଏ, ସୋ ଏ ଭିଡ଼ିଓରେ କରିହେବନି। ନେକ୍ସଟ କ୍ୱେଶ୍ଚନ୍ ଅଛି, the number of polynomial having zeros as -7 and 4 each or are. So -7 ଆଉ 4 ଥାଇକି ତ ଇନଫିନିଟିଟା ଆମେ ପଲିନୋମିଆଲ ଗଠନ କରିପାରିବା। ସୋ ଏଇଟା ଆନ୍ସର୍ ହେଇଯିବ ଇନଫିନିଟି ମେନି। ନେକ୍ସଟ ହେଲା, ଏଟା ତ Euclid division lemma direct given ଅଛି, a equal to b q plus r, ଆଉ ଆର୍ଟା ଆମର 0 ଆଉ ବି ଭିତରେ ରହିବା କଥା। ନେକ୍ସଟ ହେଲା, suppose seven student can speak Chinese. ଏଇଟା ଆମେ ସାୟଦ ଦେଖ, seven student can speak Chinese, seven ହେଉଛନ୍ତି Chinese and 20 Chinese and 20 can speak Hindi, 20 Hindi, Hindi ଆମର 20 ଏଇଟା ହିନ୍ଦୀ, while three can speak both. ଏ ମଝିରେ ଆମର ତିନିଟା ଷ୍ଟୁଡେଣ୍ଟ ରହିଲେ, ମାନେ ବୋଥ୍ ମାନେ କହିପାରିବେ ହିନ୍ଦୀ ଆଉ Chinese. How many student can speak either Chinese or Hindi? ମାନେ ଯଦି ଏଇ ଚାଇନିଜ୍ଟା ସାତ ଜଣ କହୁଛନ୍ତି, ସେ ଭିତରେ ତିନି ଜଣ ହିନ୍ଦୀ ବି କହିପାରୁଛନ୍ତି, ମାନେ ବାକି ରହିଲେ ଚାରି। ଏଠି ଯଦି ହିନ୍ଦୀ 20 ଜଣ କହିପାରୁଛନ୍ତି, ସେନୁ ତିନି ଜଣ ଏବେ ବୋଥ୍ କହିପାରୁଛନ୍ତି, ମାନେ ଏବେ ବାକି ରହିଲା ଏଠି 17। ଭେନ୍ ଡାଇଗ୍ରାମ ଏମିତି କରାଯାଏ। ସୋ ଓନ୍ଲି ଚାଇନିଜ୍ ଆଉ ଓନ୍ଲି ହିନ୍ଦୀ କେନ୍ ମାନେ କହିପାରୁଛନ୍ତି ଏଇ ଚାରି ଜଣ ଆଉ ଏ 17 ଜଣ। So 17, sorry, 17 plus 4 equal to 21 ଜଣ କହିପାରୁଛନ୍ତି ଆମର ଓନ୍ଲି ହିନ୍ଦୀ ଆଉ ଓନ୍ଲି ଚାଇନିଜ୍। ସୋ 21 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, the following bar graph represent the sale of the computer during the year 2018 to 2022. So find the percentage increase in the sales from 2022 to 2023. ଏଇ percentage of question. ତ ଏଠାରୁ ଏଠିକି କେତେ ଇନକ୍ରିଜ୍ ହେଇଛି? 22ରୁ 40 ମାନେ 12% ଇନକ୍ରିଜ୍ ହେଇଛି। ଆଉଟ୍ ଅଫ୍ ଆଗରୁ 20 ଥିଲା, ଇଣ୍ଟୁ 100। ଏଇଟା ବାହାର କଲେ ଆମର 42 ପଏଣ୍ଟ ଏତିକି ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, if the system of the equation ଏଇଟା has infinite number of solution and m is given ଏତିକି, find the value of m. So ଏଇଟା infinite solution ମାନେ a1 by a2 equal to b1 by b2 equal to c1 by c2 ହେବ, ମାନେ 3 by 6 equal to 7 by k equal to 7 by k equal to 16 by 32, 3 ଦୁଗୁଣେ 6। ସୋ ଏଠୁ ଆମେ k equal to ପାଇଗଲା 14। ସୋ ଏବେ ଆମେ m ଜାଗାରେ ପୁଟ୍ କରିଦେବା। 14ର ସ୍କୋୟାର ହେଉଛି ଆମର 198 minus, sorry, plus 14 minus 10। So 14 ଆସିଛି ତ, ସରି, 196, ଏଇଟା 196। ସୋ ଏଇଟା ଆନ୍ସର୍ ଆସିଯିବ ଆମର 200। So 1 is the answer. Next ହେଉଛି, a square matrix of order 4 has rank of A is 1, rank given ଅଛି ଆମର 1, then the nullity of the matrix ଆମକୁ ପଚାରିଛି nullity. So ଯେହେତୁ ଆମର ଅର୍ଡ଼ର 4 କହିଛି, ମାନେ ୟାର ଡାଇମେନସନ୍ଟା ହେଇଯିବ ଆମର 4। ଆଉ ଆମେ ଜାଣିଛୁ ର୍ୟାଙ୍କ ପାଇଗଲା 1, ଡାଇମେନସନ୍ 4 ପାଇଗଲା। ସୋ ଆମେ ରିଲେସନ୍ ଜାଣିଛୁ, rank plus nullity equal to dimension. So rank equal to 1 plus nullity equal to 4 implies nullity equal to 4 minus 1 equal to 3. So ଇଏ ହେଇଗଲା ଆନ୍ସର୍। ସୋ ଏଠାରେ ଆମର 80ଟା କ୍ୱେଶ୍ଚନ୍ ହେଲା, ସେଥିରୁ ମୁଁ ଭେକ୍ଟର ଆଲଜେବ୍ରାର ଦୁଇ ତିନିଟା କ୍ୱେଶ୍ଚନ୍ କରିପାରିଲିନି। ଆଉ ଆପଣ ଅବଜେକ୍ସନ୍ କରିପାରିବେ ସେ ମେନାଲୁସ୍ ଥିଓରମ୍, ମେନାଲୁସ୍ ଥିଓରମ୍, ଯେନ୍ଟାକି ଆମର -1 ପୁଟ୍ କଲେ ହେଉନି କି 1 ପୁଟ୍ କଲେ ହେଉନି। ସୋ ମେନାଲୁସ୍ ଥିଓରମ୍ଟା କରିପାରିବେ। ଆଉ ଯେଉଁ ଆମର ଥିଲା ସେ କୋଚି ସେଜୁଆଜ ଇକ୍ୱେସନ୍, ଯେନ୍ଟାକି ଆମର greater than equal to summation of ai bi ର ହୋଲ୍ ସ୍କୋୟାର ହେବା କଥା, ବଟ୍ ସ୍କୋୟାର ଦେଇନାହିଁ। ସୋ ଆପଣ ଦୁଇଟା କ୍ୱେଶ୍ଚନ୍ ଅବଜେକ୍ସନ୍ କରିପାରିବେ। ସୋ ଏତିକିରେ ଭିଡ଼ିଓ ରଖୁଛି। Thank you.